କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ଡାକ୍ତରଙ୍କ ସଂଖ୍ୟା 19 ବଦଳରେ ରହିଛି ୬। ଡାକ୍ତରଖାନାରେ ଡାକ୍ତରଙ୍କ ସମେତ ସମସ୍ତ ପଦବୀ ପୂରଣ ଦାବିରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଗତ ମାସରେ ଦଳ ପକ୍ଷରୁ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇ ଚେତାବନୀ ଦିଆଯାଇଥିଲା। ହେଲେ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନ ନେବାରୁ ଆଜିଠାରୁ ପୁଣି ଗଣଧାରଣା ଆରମ୍ଭ ହୋଇଛି। ଧର୍ମଗଡ଼ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ 19 ଡାକ୍ତରଙ୍କ ବଦଳରେ ରହିଛନ୍ତି ୬ ଡାକ୍ତର। ତେବେ ଖାଲି ଥିବା ଡାକ୍ତର, ନର୍ସ ପଦବୀକୁ ତୁରନ୍ତ ପୂରଣ ଦାବିରେ କଳାହାଣ୍ଡି ଯୁବ କଂଗ୍ରେସ ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସୂଚନା ଅନୁସାରେ ଏହି ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡର ୬ଟି ବ୍ଲକ କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଲମୁଣ୍ଡା, ଜୟପାଟଣା ସାଙ୍ଗକୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ଓ ଛତିଶଗଡ଼ର ଲୋକେ ନିର୍ଭର କରନ୍ତି। ଏହି ଡାକ୍ତରଖାନାରେ ବିଭିନ୍ନ ବିଭାଗର 19 ଜଣ ବିଶେଷଜ୍ଞଙ୍କ ଆବଶ୍ୟକ ଥିବାବେଳେ ଏବେ ମାତ୍ର ୬ ଜଣ ଡାକ୍ତର ରହିଛନ୍ତି। ଫଳରେ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରୁନଥିବା ବେଳେ ବାଧ୍ୟ ହୋଇ ଲୋକେ ଘରୋଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି।
ଯେନ୍ ହସ୍ପିଟାଲରେ 19ଟା ଡାକ୍ତର ରହିବାର କଥା, ମାତ୍ର ୬ଟା ଡାକ୍ତରରେ କାମ ଚାଲିଛେ। ଇନେ ସେ ଭଳିଆ ଡାକ୍ତର ନେଇନା, ବିଶେଷଜ୍ଞ ଡାକ୍ତର ନେଇନା, ଆନେସ୍ଥେସିଆନ୍ ନେଇନା, ଯାହାଫଳରେ ଏମାନେ ଜନସାଧାରଣ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ବାରମ୍ବାର ପ୍ରଶାସନକେ ଜଣାଲା ପରେ କୌଣସି ପ୍ରକାର ସୁଫଳ ନାଇଁ ମିଳିଲା। ଆଜି ଆମେ ବାଧ୍ୟ ହୋଇକରି ଗଣଧାରଣାରେ ବସିଛୁ। ଯେନ୍ ଦିନ ପର୍ଯ୍ୟନ୍ତ ଆମର ଇ ଦାବି ଗୁଡ଼ାକ ପୂରଣ ନାଇଁ ହେବା, ସେ ଦିନ ପର୍ଯ୍ୟନ୍ତ ଆମର ଏ ଗଣଧାରଣାଟା ଜାରି ରହିବା।
19 ଜଣ ରହିବା କଥା, ୬ ଜଣ ମାତ୍ର ଅଛନ୍। ନର୍ସ ବି 18 ଜଣ ରହିବା କଥା, ୪ ଜଣ ଅଛନ୍। ଫାର୍ମାସିଷ୍ଟ ୨ ଜଣ ଅଛନ୍। ତ ଆମେ ସରକାରକେ ଏତେ ଚେତାଲା ପରେ ବି ନି ଶୁଣିଲା କି ଆଜି ବାଧ୍ୟ ହେଇକରି ଆମେ ଗଣଧାରଣା ଦେଇଛୁଁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।